ସଣ୍ଡେର ଦିନ, କିନ୍ତୁ କାର୍ତ୍ତିକ ମାସ ଯେହେତୁ ଘରେ ନନଭେଜ୍ ହେଉନି। ହଜବେଣ୍ଡ ବାହାରେ ନନଭେଜ୍ ଖାଇଦେଇକି ଆସିଛନ୍ତି, କିନ୍ତୁ ପିଲାମାନଙ୍କୁ ଡାକିଲେ ସିଏ ଯିବା ପାଇଁ ବିଲକୁଲ ବି ନାରାଜ। ତାଙ୍କର ସେ ଗୋଟିଏ କଥା, ଯେହେତୁ ମାମା ଖାଉନାହାନ୍ତି, ଆମେ ବି ଖାଇବୁନି। ତ ହଜବେଣ୍ଡ ମୋତେ ଚିଡ଼େଇଲେ ଯେ ଖୁସି ହେଇଯାଉଛ କି, ପିଲାମାନେ ଯେହେତୁ ଏବେ ଛୋଟ ଅଛନ୍ତି, ତେଣୁକରି ତମ ପିଛା ଧରିଛନ୍ତି, ଆଉ ବଡ଼ ହେଇଗଲେ ଯେତେବେଳେ ବାହାରକୁ ଯିବେ ତାଙ୍କ ଇଚ୍ଛାରେ କାମ କରିବେ। ହେଲେ ଫ୍ୟୁଚର୍ ବିଷୟରେ ଭାବିକି କାହିଁ ମନ ଦୁଃଖ କରିବି? ମୋତେ ତ ଖୁସି ଏଇଟା ଲାଗିଲା ଯେ ପିଲାମାନେ ଆମ ଓଡ଼ିଶା ଟ୍ରାଡ଼ିସନ୍କୁ ଏତେ ରେସ୍ପେକ୍ଟ ଦେଉଛନ୍ତି। ତ ମୋତେ ଯେହେତୁ ପିଲାମାନେ ଏତେ ଖୁସି କଲେ, ଏବେ ମୋର ଟର୍ନ ଥିଲା ତାଙ୍କୁ ଖୁସି କରିବି। ଆଉ ତାଙ୍କୁ ଖୁସି କରିବାର ରେସିପି ହେଲା ପିଜ୍ଜା। ଜୟ ଜଗନ୍ନାଥ ସାଙ୍ଗମାନେ, welcome to Rasoi Fusion channel. ତ ଚାଲନ୍ତୁ ପିଜ୍ଜାର ରେସିପି ଦେଖିନେବା। ଏଠି ଗୋଟେ ମିକ୍ସିଂ ବାଉଲରେ ମୁଁ 2.5 ଚାମଚ ଚିନି ପକାଇ ଦେଇଛି ଆଉ ଟିକେ ନଖ ଉଷୁମ ପାଣି ପକାଇଛି। ଚିନିଟା ଯେହେତୁ ମୁଁ ପାଉଡ଼ର କରିନି, ମୁଁ ଏଇ ପାଣିରେ ଟିକେ ଚିନିକି ମିକ୍ସ କରିନେବି। ମୋର ଗୋଟେ ରିକ୍ୱେଷ୍ଟ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ, ଆଉ ଆପଣଙ୍କୁ ମୋ ରେସିପି ଗୁଡ଼ାକ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ପିଜ୍ଜାର ରେସିପି ବହୁତ ହି ସିମ୍ପଲ୍, ଆମେ ବହୁତ ଇଜିଲି ଘରେ ଆରାମସେ ବନେଇ ପାରିବା। ମାର୍କେଟରୁ ଅଯଥା ଆଣିଲେ 400-500 ଟଙ୍କାର ଖର୍ଚ୍ଚ ହେଇଯିବ, କିନ୍ତୁ ଘରେ ବହୁତ କମ୍ ଖର୍ଚ୍ଚରେ ବହୁତ ଇଜିଲି ବନିଯିବ। ଆପଣ ଯଦି ରେସିପି ଜାଣିଛନ୍ତି ତ ବହୁତ ଭଲ କଥା, ନହେଲେ ଭିଡ଼ିଓଟିକୁ ଏଣ୍ଡ ଯାକେ ଦେଖିନିଅନ୍ତୁ। ଏବେ ଦେଖନ୍ତୁ, ମୁଁ ଏବେ ଚିନିଟା ମୋର ମିଶିଗଲାଣି। ମୁଁ ଏଠି 2 ଚାମଚ, ଏକ୍ଜାକ୍ଟଲି 2 ଚାମଚ ଇନଷ୍ଟାଣ୍ଟ ଇଷ୍ଟ ପକାଇ ଦେଉଛି। ଇନଷ୍ଟାଣ୍ଟ ଇଷ୍ଟଟା ଆକ୍ଚୁଆଲି ଆକ୍ଟିଭେଟ୍ କରିବା ଦରକାର ହୁଏନି, ଡାଇରେକ୍ଟଲି ଆପଣ ଡ୍ରାଏ ଇନଗ୍ରିଡ଼ିଏଣ୍ଟ ସାଙ୍ଗରେ ମିଶାଇକି କରିପାରିବେ। ମୁଁ ଏଇଠି କିନ୍ତୁ ଚିନି ପାଣିରେ ମିକ୍ସ କରିଦେଲି 2 ଚାମଚ ଇଷ୍ଟ। ଏବେ ମୁଁ ଟିକେ ହାଲକା ସେକୁ ମିଶାଇ ଦେଉଛି। ଇଷ୍ଟ ଆକ୍ଟିଭେଟ୍ କରିବାକୁ ସବୁବେଳେ ଆମକୁ ଚିନି ଦରକାର, ଆଉ ଥଣ୍ଡା ପାଣି କେବେ ବି ନେବେନି, ଜଷ୍ଟ ଟିକେ ନଖ ଉଷୁମ ନେବେ। ଏଠି ମୁଁ ଏକ୍ଜାକ୍ଟଲି 2 ବାଉଲ୍ ମଇଦା ପକାଇ ଦେଇଛି ଆଉ ଟିକେ ଟେଷ୍ଟ ଆକର୍ଡ଼ିଂଲି ଲୁଣ ପକାଇ ଦେଇଛି। ପାଣିଟା ବେଶୀ ଗରମ ବି ହେଇନଥିବ, କାହିଁକିନା ଯଦି ଗରମ ହେଇଯିବ ଆପଣଙ୍କର ଇଷ୍ଟ ଆଉ ଆକ୍ଟିଭେଟ୍ ହେଇପାରିବନି। ଜଷ୍ଟ ଯାହାକୁ ଆମର ଓଡ଼ିଆରେ କୁହାଯାଏ ନଖ ଉଷୁମ ବା ଲ୍ୟୁକୱାର୍ମ ୱାଟର, ସେତିକି ଟେମ୍ପରେଚରରେ ହିଁ ନେବେ। ଏବେ ଆକୁ ଆମେ ବାସ୍ ଆକୁ ସବୁ ମିକ୍ସ କରିକି ଗୋଟେ ଭଲ ପିଜ୍ଜା ବେସ୍ ପାଇଁ ଗୋଟେ ଭଲ ଡବ୍ ବନେଇ ନେବା। ଆମକୁ ଆକୁ ଭଲସେ ପୁରା ଚକଟିବାର ଅଛି ଅଟାଟାକୁ। ପିଜ୍ଜା ବେସ୍ରେ ଯେଉଁ ଡବ୍ ବନେ ତାର ତ ଗୋଟିଏ ରୁଲ୍ ହେଲା ମାନେ ଷ୍ଟ୍ରେଚ୍ ଆଉ ପୁଲ୍। ଯେହେତୁ ଏଇଟା ମଇଦାରେ ବନେ, ମଇଦାକୁ ଆମକୁ ଏମିତି ଷ୍ଟ୍ରେଚ୍ କରିବାକୁ ପଡ଼ିବ। ଆପଣ ଆକୁ ଏମିତି ଷ୍ଟ୍ରେଚ୍ କରିବେ, ପୁଣି ତାକୁ ପୁଲ୍ କରିବେ, ପୁଣି ଷ୍ଟ୍ରେଚ୍ କରିବେ, ପୁଣି କରିବେ। ଏଇଟା ଆପଣ ଯେତେ କରିବେ ଆପଣଙ୍କ ଡବ୍ଟା ସେତେ ଭଲ ବନିବ। ଆଉ ଆକୁ କଣ୍ଟିନ୍ୟୁଅସଲି ଏମିତି ଚକଟିବେ ଯେତେବେଳେ ଯାଇକି ଏଇଟା ପୁରା ସ୍ମୁଥ୍ ନ ହେଇଯାଏ। ଏଇଟା ବେଶୀ ଶୁଖିଲା ବି ହେବନି, ଟିକେ ଦେଖନ୍ତୁ ମୋର ପୁରା ଏକଦମ ରେଡ଼ି ହେଇଗଲା ଡୋଟା। ଦେଖନ୍ତୁ କେମିତି କେଉଁ ପ୍ରକାର ହେଇଛି, ସେଭଳିଆ ହେଇଗଲା। ଏବେ ଆକୁ ଟିକେ ମୁଁ ଅଏଲିଂ କରିଦେବି। ଆକୁ ଟିକେ ଚାରି ତରଫରୁ ମୁଁ ଆକୁ ଅଏଲ୍ ଭଲ କରି ଲଗେଇକି, ବ୍ରସ୍ରେ ଲଗେଇକି ଆକୁ ଆମେ ଘୋଡ଼େଇକି ଆକୁ ପୁରା 4 ଟୁ 5 ଆୱାର୍ସ ମୁଁ ଛାଡ଼ିଦେଲି ଇଷ୍ଟ ଆକ୍ଟିଭେଟ୍ ହେବା ପାଇଁ। ଦେଖନ୍ତୁ ଏବେ 4-5 ଘଣ୍ଟା ପରେ ଦେଖନ୍ତୁ କେମିତି ଏଇଟା ପୁରା ଜାଲି ଜାଲି ହେଇଯାଇଛି। ଏକ୍ଜାକ୍ଟଲି ଆମକୁ ଏମିତି ହିଁ ଦରକାର, ପିଜ୍ଜା ବେସ୍ ପାଇଁ ଆମକୁ ଏମିତି ଟେକ୍ସଚର୍ ଦରକାର। ଡୋଟା ପୁରା ଏୟାରି ହେଇଯାଇଛି ଆଉ ଜାଲି ଜାଲି ଫର୍ମ ହେଇଯାଇଛି। ଏମିତି ହେଲେ ବେସ୍ଟା ଆପଣଙ୍କର ବହୁତ ବଢ଼ିଆ ବନିବ। ମୁଁ ଆକୁ ଏବେ ଆଉ ଥରେ ଗୋଟେ ପ୍ଲେଟ୍ରେ ଟିକେ ଭଲସେ ଆଉ ଥରେ ଟିକେ ମାନେ ହାଲକା ହାତରେ ଟିକେ ଦଳି ଦେଉଛି, ଯେଉଁ ଏକ୍ସେସ୍ ଏୟାର ଅଛି ବାହାରକୁ ବାହାରିଯିବ। ଆଉ ଆକୁ ଏମିତି ଛୋଟ ଛୋଟ ପୋର୍ସନରେ ମୁଁ ଆକୁ କାଟି ନେଲି। ଆକୁ ଭଲସେ ଆମେ ଗୋଲ କରିକି ଏଗେନ୍ ମୁଁ ତାକୁ ସେଇ କଣ୍ଟେନରରେ ରଖିକି ଟିକେ 30 ମିନିଟ୍ସ ପାଇଁ ମୁଁ ଆକୁ ଘୋଡ଼େଇକି ଏମିତି ଛାଡ଼ିଦେବି। ସେଇ ମଝିରେ ମୁଁ କିଛି ପରିବା ଟପିଂ ପାଇଁ କାଟିନେଲି, କ୍ୟାପ୍ସିକମ୍ ରେଡ଼୍ ଆଉ ଗ୍ରୀନ୍ କଲର୍ର, ପିଆଜ ଆଉ ମସରୁମ୍, ଆଉ ମୋର ପିଜ୍ଜା ସସ୍ ନେଇଯାଇଛି। ଏଇଟା ଆକ୍ଚୁଆଲି ମୋର ହୋମମେଡ଼୍ ପିଜ୍ଜା ସସ୍ ମୁଁ ୟୁଜ୍ କରିଛି। ମୁଁ ଆଜି ରେସିପି ଦେଇନି, ଆଉ କେବେ ଦେବି। ଦେଖନ୍ତୁ 30 ମିନିଟ୍ସରେ ସେ ଯେଉଁ ବଲ୍ସ ଗୁଡ଼ାକ ରଖିଥିଲି ମୁଁ, ସେଇଟା ଆହୁରି କେତେ ରାଇଜ୍ ହେଇଯାଇଛି। ଏବେ ଆକୁ ଆଉ ଗୋଟେ ପ୍ଲେଟ୍ରେ କାଢ଼ି ନେଇକି ଆକୁ ଏମିତି ହାତରେ ହିଁ ଆମେ ଆକୁ ସ୍ପ୍ରେଡ଼୍ କରିଦେବା। ବିଲକୁଲ ବି ବେଲଣା ପେଡ଼ି କି କାଠି କିଛି ବି ୟୁଜ୍ କରିବେନି, ଆକୁ ଜଷ୍ଟ ଏମିତି ହାତରେ ହିଁ ହାଲକା ହାତରେ ସ୍ପ୍ରେଡ଼୍ କରିଦେବେ, ଏକଦମ ବହୁତ ଆରାମସେ ଏଇଟା ହେଇଯିବ। ମୁଁ ଆକ୍ଚୁଆଲି ପିଜ୍ଜାଟା ଏୟାର ଫ୍ରାୟରରେ ବନେଇବି, ତ ମୁଁ ସେ ଯେଉଁ ଏୟାର ଫ୍ରାୟର ବେସ୍ଟା ନେଇ ଆସିଛି, ଆକୁ ଟିକେ ମୁଁ ଗ୍ରୀସ୍ କରିଦେଉଛି, ଯେମିତିକି ପିଜାଟା ଆମର ଭଲ ଆରାମରେ ବାହାରି ପଡ଼ିବ। ଏବେ ଯେଉଁଟାକୁ ପିଜା ବେସ୍ଟା ଯେଉଁଟା ଫ୍ଲାଟ୍ କରିଥିଲି, ମୁଁ ଏଇଥିରେ ପକାଇଦେବି। ଆର ଏଡଜେସଟାକୁ ଟିକେ ମୋଟା ରଖିବା, ଟିକେ ଥିକ୍ ରଖିବା। ଏଇ ଟାଇପ୍ର ଯେମିତି ମୁଁ ମୋଡ଼ିଦେଲି, ସେମିତି ମୋଡ଼ିଦେବା। ଏୟାର ଫ୍ରାୟରରେ ବେଶୀ ବଡ଼ ସାଇଜ୍ରେ ବନେନି, ତ ମୁଁ ସେଥିପାଇଁ ଛୋଟ ଛୋଟ ତିନିଟା ଚାରିଟା ମୁଁ ବନେଇବି ପିଜା। ଆଉ ଗୋଟେ ଫର୍କର ସାହାଯ୍ୟରେ ଆମେ ଆକୁ ପୁରା କଣା କଣା କରିଦେବା। ଆମକୁ ଏଇଟାକୁ ବେଶୀ ଫୁଲେଇବାର ନାହିଁ ପିଜା ବେସ୍କୁ। ଏବେ ଯେଉଁ ପିଜା ସସ୍ ରଖିଥିଲି, ତାକୁ ଭଲ କରି ଆମେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଭଲ ଆମାଉଣ୍ଟରେ ସସ୍ଟାକୁ ଲଗେଇବେ। ତାପରେ ଯାହା ବି ମୁଁ ପରିବା ସବୁ ରଖିଥିଲି କାଟିକି, ସବୁ ମୁଁ ଆକୁ ଡେକୋରେଟ୍ କରିଦେଉଛି। ମୁଁ ଆକ୍ଚୁଆଲି ଯେବେ ବି ପିଜା ବନାଏ, ବହୁତ ସାରା ଭେଜିସ୍ ଆଡ଼୍ କରେ। ତ ଆପଣଙ୍କ ଆକର୍ଡ଼ିଂଲି, ଆପଣ ଯେମିତି ଆପଣଙ୍କୁ ପସନ୍ଦ ହେବ, ଆପଣ ସେମିତି ଭେଜିସ୍ ଆଡ଼୍ କରିପାରନ୍ତି। ମୋର ଦେଖନ୍ତୁ, ପୁରା ମୁଁ ଫୁଲ୍ କରିଦେବି ନା ଭେଜିସ୍ରେ। ମୁଁ ଏଠି ମସରୁମ୍, କ୍ୟାପ୍ସିକମ୍ ଏସବୁ ଜିନିଷ ନେଇଛି। ଆପଣ ପନିରରେ ବି ବନେଇ ପାରନ୍ତି, ବା ଆପଣ ମସରୁମ୍ କି ପନିର ନଥିବ ଯଦି, ଖାଲି ବି କ୍ୟାପ୍ସିକମ୍, ଏମିତି ପିଆଜ, ଟମାଟୋ, ଯାହା ବି ଅଛି ଆପଣଙ୍କର, ୟୁଜ୍ କରିକି କରିପାରିବେ। ତା ଉପରେ ମୁଁ ଟିକେ ପେରି ପେରି ମସଲା ପକାଇଦେଲି ଆଉ ଟିକେ ପକାଇଦେଲି ଅରିଗାନୋ ପକାଇଲି। ଏବେ ମୁଁ ଚିଜ୍କୁ ଭଲସେ ଗ୍ରେଟ୍ କରିକି ପକାଇଦେବି। ଭଲ ଆମାଉଣ୍ଟରେ ଚିଜ୍ଟା ପକାଇବା, କାହିଁକିନା ପିଜାରେ ଚିଜ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଏବେ ଦେଖନ୍ତୁ, ଏୟାର ଫ୍ରାୟରରେ ମୁଁ ଆକୁ ସବୁ ତ ରେଡ଼ି କରିଦେଇଛି, ବାସ୍ ଆକୁ ଆ ଭିତରେ ପକାଇଦେବି। ଆଉ ମୁଁ ଆକୁ ଟେମ୍ପରେଚରଟା ସେଟ୍ କରିଦେଉଛି। ଆକ୍ଚୁଆଲି 160 ଡିଗ୍ରୀରେ ଫର୍ 10 ମିନିଟ୍ସ ମୁଁ ସେଟ୍ କରିଦେଲି। ଆପଣଙ୍କୁ ରେସିପିଟା କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ମୋର ହେଇଗଲାଣି ପିଜା, ଦେଖନ୍ତୁ ଅଫ୍ ହେଇଗଲା। ଏବେ କାଢ଼ି ନେବା, ପିଜାଟା କେମିତି ହେଇଛି ଦେଖିଦେବା। ଦେଖନ୍ତୁ କେତେ ମସ୍ତ, ଏଇଟା ପୁରା ବଢ଼ିଆ ସେ ବେକ୍ ହେଇଯାଇଛି। ଆପଣଙ୍କର ଏ ପାଖରେ ଯଦି ଏୟାର ଫ୍ରାୟର କି ଓଭନ୍ ନଥିବ, ଆପଣଙ୍କୁ କଡ଼େଇରେ ବି ବହୁତ ଆରାମସେ ବନେଇ ପାରିବେ। ତଳେ ଲୁଣ କିମ୍ବା ବାଲି ଦେଇ ଦେଇକି ଗୋଟେ ଷ୍ଟାଣ୍ଡରେ ଆପଣ ପିଜା ବେସ୍କୁ ରଖିକି ବନେଇ ପାରିବେ, ବହୁତ ବଢ଼ିଆ ବନିବ। ପିଜା ମୋର ରେଡ଼ି ହେଇଯାଇଛି। ଏବେ ଆକୁ କାଢ଼ିଦେବା। ଆଉ ଉପରେ ଆଉ ଟିକେ ମୁଁ ଅରିଗାନୋ ପକାଇ ଦେଉଛି। ଆଉ ଟିକେ ଚିଲି ଫ୍ଲେକ୍ସ ବି ମୁଁ ପକାଇଦେଲି। ତ ମୋର ପିଜା ପୁରା ପରଫେକ୍ଟ ରେଡ଼ି ହେଇଗଲା। ପିଲାଙ୍କୁ ସର୍ଭ କରିଦେବା। ଆପଣ ନିହାତି ମୋତେ କମେଣ୍ଟରେ କହିବେ ଯେ ମୋର ଏ ପିଜା ଆପଣଙ୍କୁ କେମିତି ଲାଗିଲା। ମୋର ପିଲାଙ୍କ ପାଇଁ ସଣ୍ଡେ ସ୍ପେଶାଲ ପିଜା ରେଡ଼ି ହେଇଗଲା। ଆପଣ ବି ନିଜେ ଘରେ ନିହାତି ବନାନ୍ତୁ, ବଡ଼ ଛୁଆ ସମସ୍ତେ ଖାଇପାରିବେ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।